Hi, hello everyone, good morning. So friend, ସକାଳୁ ସକାଳୁ ମୁଁ ଏପଟ ଘରେ ଆସିକି ବୁଲୁଛି। କାହିଁକିନା ଏଇଥିପାଇଁ ବୁଲୁଛି କି ଏଇ ଘରେ ବହୁତ ସାରା ଲୁଗାପଟା ଶୁଖା ହେଇଥିଲା। କାଲି ବର୍ଷା ହେଇଗଲା, ତ ଯେଉଁଟାକି ମୁଁ ଭିଡ଼ିଓ ବନେଇନି। ଆଉ ତ ଲୁଗାପଟା ସବୁ ଆଣିକି ଏଇଠି ଶୁଖେଇଥିଲି, ତ ତାକୁ ଏବେ ଖରା ଦେଇଛି ଆଜି ନା, ତ ତାକୁ ଏବେ ନେଇକି ଗଲି ଶୁଖେଇବା ପାଇଁକା। ତାପରେ ଆସିଲି ଦେଖିବା ପାଇଁକା। ମୁଁ ଯେତେବେଳେ ଏଇ ରୁମ୍କୁ ଆସିଲି, ମୋତେ କିଏ ଗୋଟେ ଡରିଲା। ସେ କିଏ ମୁଁ ଦେଖିବା ପାଇଁ ଆସିଛି, କିଏ ସେ ହେଲା, ତାକୁ ଏବେ ଦେଖିବି। ଏଇ ଟାଇମ୍ରେ ମୋତେ କିଏ ସେ ଡରାଇବା ପାଇଁ ଆସିଲା? ଦି ଆଡ଼କୁ ବୁଝଉଛି। ଫାର୍ଷ୍ଟ ହେଲା ଏଇ ଟାଇମ୍ରେ, ଏଇଟା ହେଉଛି ସକାଳ, ତ ସକାଳ ଟାଇମ୍ରେ ଫାର୍ଷ୍ଟ ମୋତେ କିଏ ଡରେଇଲା। ସେକେଣ୍ଡରେ ଏଇ ଟାଇମ୍ରେ ସମସ୍ତେ ଆମ ଘରେ ସମସ୍ତଙ୍କ ଦେହ ଖରାପ, ତ ସବୁଠୁ ବେଶୀ ଯିଏ କାମ ଧନ୍ଦା କରେ, ମୋ ଭାଉଜଙ୍କର ଦେହ ଖରାପ, ମୋ ବଡ଼ବାପାଙ୍କର ଆଉ ଭାଇର, ଆଉ ମୋ ବଡ଼କୁ ବି ଥଣ୍ଡା। ତାପରେ ମୋ ପୁଅ ଦେହଟା ବି ଖରାପ, ତ ବାପାଙ୍କୁ ବି ଥଣ୍ଡା, ମାନେ ସମସ୍ତଙ୍କୁ ଟୋଟାଲି ଘରର ଅଲ୍ ଟୋଟାଲିଟା କହିବାକୁ ଗଲେ ଏବେ ଥଣ୍ଡା ଜ୍ୱରରେ ପୁରା ଥଣ୍ଡା, ମାନେ କହିବାକୁ ଗଲେ ଅଲ୍ ଟୋଟାଲି ଫ୍ୟାମିଲି ଆମର ଏବେ ପୁରା ଦେହ ଖରାପ ସମସ୍ତଙ୍କର। ତ ସେଥିପାଇଁ ମୁଁ ରିଟର୍ଣ୍ଣ ଆସିଲି କି ଏଇ ଟାଇମ୍ରେ ମୋତେ କିଏ ସେ ଡରାଇବାକୁ ଆସିଲା, କାହିଁକିନା ମୁଁ ସବୁ ଏବେ ଏଇ ମାନେ ସମସ୍ତଙ୍କ କଥା ମୁଁ ବୁଝୁଛି ନା, ତ ସେଥିପାଇଁ ମୁଁ ଆସିଛି ଦେଖିବା ପାଇଁ କିଏ ସେ ମୋତେ ଡରିଲା। ଛାଡ଼, ସେ ଯିଏ ବି ହେଇଥାଉ, ମୁଁ କାହାକୁ ଡରିନି ହେଲା। ଏଇ ଟାଇମ୍ରେ କାହାକୁ ବି ଡରିବିନି ହେଲା, କାହିଁକିନା ସେତିକି ସାହସ ଅଛି ମୋ ପାଖରେ, ଡରିବିନି ଜମା ବି। କେବଳ ମହାଦେବ ହିଁ ସାହା ଭରସା। ହଉ ଚାଲ ଯିବା ଏବେ କ'ଣ ଟିକେ ଖାଇଦେବା, ତା ପଛରେ ରୋଷେଇବାସ ଆରମ୍ଭ କରିବା। ଆଉ ଆଜି ଭାଇ ବଡ଼ ବାପା ଗଲେଣି ହେରି ମେଡ଼ିକାଲ, କାହିଁକିନା ତାଙ୍କ ଦେହ ବହୁତ ଖରାପ, କାଲି ସିରିୟସ୍ ଥିଲା, ତ ଯାଇଛନ୍ତି ମେଡ଼ିକାଲ। ଦେଖିବା କ'ଣ କେମିତି ହେଉଛି। ଆଉ ତାଙ୍କୁ ତ ମୁଁ ଭିଡ଼ିଓରେ ଆଣିପାରିବିନି, କାହିଁକିନା ମୋ ପ୍ରାଣଟା ଖାଲି ଦୁକ୍ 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 ହେଉଥିବ ତାଙ୍କୁ କ୍ୟାମେରା ସାମ୍ନାକୁ ଆଣିଲେ, ତ ସେଥିପାଇଁ ମୁଁ ଆଣିପାରିବିନି ସେମାନଙ୍କୁ। ଆଉ ହଉ ଛାଡ଼, ଚାଲ ଯିବା ଏବେ କ'ଣ ଟିକେ ଖାଇ ଖୁଆ ଦେବା, ତାପରେ କାମରେ ଲାଗିଯିବା। ଓକେ, ହଁ, ସିଲେଇ ବି ମୁଁ 2 ଦିନ ହେଇଯିବ ସିଲେଇ ବି କରିନି। ଏଇ ବ୍ୟସ୍ତ ଭିତରେ ଟିକେ ରୋଷେଇବାସ ଚାଲିଛି ନା, ଭାଉଜଙ୍କ ଦେହଟା ଟିକେ ଖରାପ, ତ ଯାହାହେଲେ ତାଙ୍କୁ ଟିକେ ହେଲ୍ପ କରିବାକୁ ପଡ଼ିବ। ହଉ ଚାଲ ଏବେ ଯିବା, ବହୁତ ଗରମ ହେଲାଣି ଏଠି, ତ ଚାଲ ଏବେ ଯିବା। ସେ ଯିଏ ଡରିବା କଥା ଡରଉଥାଉ, I don't care. ଚାଲ ଏବେ ଯିବା। ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ ବାରିଆଡ଼େ। ଭାତଟା ବସେଇ ଦେଇକି ଆସିଲି, ଆଉ ବାରିଆଡ଼େ ମୁଁ ଆସିଛି। କ'ଣ ପାଇଁ ଆସିଛି? ଯାହା ପାଇଁ ବି ଆସିଥାଏ, କିନ୍ତୁ ଆସିଛି ମାନେ ଯାହା ଗୋଟେ ନେଇକି ଯିବି। ଆସିଛି ମୁଁ ଏଇଥିପାଇଁ, ମୋ ଫେଭରାଇଟ୍ ଜିନିଷ ନେବା ପାଇଁକା, ଇଏ ବୋଇତାଳୁ ପତ୍ର, ସରି, ବୋଇତାଳୁ ପତ୍ର ନୁହଁ, ଡଙ୍କ, ତାକୁ ନେବା ପାଇଁ ଆସିଛି। ଆଜି କରିବା କ'ଣ କରିବା? ରାଇ ଭାବୁଛି କରିବି ବୋଲି, ଡଙ୍କ ରାଇ। ଦେଖିବା ଡଙ୍କ ଯଦି ଥିବ ତ କରିବି, ନହେଲେ ନାହିଁ। ଆଉ ଚାଲ, ଏତିକି ବାହାରିଲା, ୟାକୁ ନେଇକି ଏବେ ତରକାରୀ କରିବାକୁ ପଡ଼ିବ। ଆଉ ତ ନାହିଁ, ଆଉ ଯାହା ବି ଅଛି ଖଣ୍ଡେ ଅଧେ, ତାକୁ ଉପରକୁ ବଢ଼ିବା ପାଇଁକା, ତାକୁ ଟିକେ ବଢ଼ିବା ପାଇଁ ଛାଡ଼ିଦେବା, ତ ତାକୁ ନେବାନି। ଚାଲ।
ରୋଷେଇ ଆରମ୍ଭ କରିବା। ଆଉ ଏଇ ଦେଖନ୍ତୁ, ମୁଁ ବୋଇତାଳୁ ଡଙ୍କ ଭଲ ଭାବରେ କାଟି ଦେଇଛି, ତାକୁ ପରିଷ୍କାର କରିକି। ଆଉ ଏଇ ଯେଉଁଟା ଦେଖୁଛନ୍ତି ଲାଲ ଲାଲ ଦେଖାଯାଉଛି, ଏଇଟା ହେଉଛି, ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ ଅଛି, ଆପଣମାନେ ଗେସ୍ କରିକି କୁହନ୍ତୁ ହେଲା। ତ ପନିପରିବା ବି କାଟି, ତ ଡଙ୍କ, ଆଳୁ, ବାଇଗଣ, ସାରୁ ସବୁ ପକାଇ ଦେଇଛି। ଆଉ ଏଇଠି ବୋଇତାଳୁ ପତ୍ରକୁ ବି କାଟି ଦେଇଛି ଚୁନ ଚୁନ କରିକି। ଆକୁ ଭଲ ଭାବରେ ଟିକେ ହାତରେ ଏମିତି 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 କରିକି ଚକଟି ଦେବା, କାହିଁକିନା ଇଏ ସଫ୍ଟ ହେବ ନା, ଟାଉଁସିଆ ପତ୍ରଟା। ତ ଆକୁ ପରେ ପକାଇବା, ଆଗ ତରକାରୀ ଚାଲନ୍ତୁ ବସେଇଦେବା। ମସଲା ବି ଏଠି ବାଟି ଦେଇଛି, ଟମାଟୋ ବି ପକାଇବା। ତ ଚାଲ ଏବେ ତରକାରୀ ଆରମ୍ଭ।
ତ ଏଇ ପରିବାଟାକୁ ଟିକେ ଭଲ ଭାବରେ ଭାଜିଦେବା।
ମୁଁ ଯେତେବେଳେ ବି ରାଇ କରେ, ବୋଇତାଳୁ ଡଙ୍କ ରାଇ, ତାକୁ ଏମିତି ଭଲ ଭାବରେ ଟିକେ ପରିବାଟାକୁ ଭାଜିଦିଏ। ବେଶୀ ଭାଜିବିନି, ବାସ୍ ହାଲକା।
ତ ଭାଜି ହେଇଗଲାଣି ଭଲ ଭାବରେ। ତ ଏବେ କ'ଣ କରିବା? ଆକୁ ମସଲା ଦେଇଦେବା। ମୁଁ ଏବେ ମସଲା ଦେଇଦେଲି। ତାପରେ ପାଣି ଦେଇଦେବା। ତାକୁ ପାଣି ଦେଇଦେଲି। ଏବେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଲୁଣ ପକେଇଦେବା, ଟିକେ ଲଙ୍କାଗୁଣ୍ଡ ପକେଇଦେବା। ତ ଏବେ ଆକୁ ସିଝିବା ପାଇଁ ଛାଡ଼ିଦେବା। ତ ଭଲ ଭାବରେ ସିଝିବ। ତ ୟାକୁ ଏବେ ସିଝିବା ପାଇଁ ଛାଡ଼ିଦେବା ରାଇକୁ। ତାପରେ ଭାବୁଛି କ'ଣ ରୋଷେଇ କରିବି କରିବି, ଭାବୁଛି କ'ଣ ରୋଷେଇ କରିବି ବୋଲି। ଡାଲି ବସେଇଲିଣି। ଏଇ ତ ରାଇ ହେଲା, ବୋଇତାଳୁ ଡଙ୍କ ରାଇ। ତାପରେ ଖଟା କରିବି, ଆମ୍ବୁଲ ଖଟା, ଆମ୍ବୁଲ ରାଇ ଯେଉଁଟା କହନ୍ତି। ତ ତାପରେ ଟିକେ ଶାଗ ଭାଜିବି ବୋଲି ଭାବିଛି, ଦେଖିବା କ'ଣ ହେଉଛି। ଆଉ ତ ବୋଇତାଳୁ ପତ୍ରର ମୁଁ ଭଲ ଭାବରେ ତାକୁ ଟିକେ ଏମିତି ଚକଟି ଦିଏ। ଏମିତି ଧରିବି ହେଲା, ତ ହାତରେ ଏମିତି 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 କରିବେ। ବାସ୍, ସେ ଅଳ୍ପ ପକେଇବା ବୋଇତାଳୁ ପତ୍ର ରାଇରେ। ଆଉ ସବୁ ରଖିବା, ଆଉ ସବୁ ରଖିବା ଭଜା, ଶାଗ ଭଜା କରିବା। କି ବାସ୍ନା ବୋଇତାଳୁ ଡଙ୍କ, କି ବାସ୍ନା! ତ ଇଏ ଏବେ ହେଇଗଲା। ଦେଖନ୍ତୁ, ଏଇଟା ମୋ ହାତରେ ଏମିତି ମଖିଦେଲି ଟିକେ, ଚକଟି ଦେଲି ଟିକେ, ତ ଏଇଟା ସେମିତି ଅଛି। ଦେଖନ୍ତୁ, ୟାକୁ ଆଣନ୍ତୁ ଆଉ ୟାକୁ ଆଣନ୍ତୁ। ଏ ପତ୍ରଟା ଏମିତି କରାଯାଏ କାହିଁକି କହିବି? କାହିଁକିନା ଏଇଟା ଟିକେ ଟାଉଁସିଆ ପତ୍ରଟା। ଦେଖନ୍ତୁ, ଟାଉଁସିଆ ଟାଉଁସିଆ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଦେଖାଯାଉଛି ଏଇଟା, ତ ଟାଉଁସିଆ ପତ୍ରଟା ନା, ତ ସେଥିପାଇଁ ୟାକୁ ଏମିତି ଟିକେ ଚକଟି ଦେଲେ, ଦେଖନ୍ତୁ, ଆଉ ଟାଉଁସିଆ ପତ୍ରଟା ମରିଯାଏ, ମଉଳିଯାଏ, ହେଲା କି? ତ ସେଥିପାଇଁ ୟାକୁ ଏମିତି କରିଦିଅନ୍ତି।
ତ ଫ୍ରେଣ୍ଡ, ରୋଷେଇ ମୋର ସରିଗଲା। ଡାଲି ଆଉ ବୋଇତାଳୁ ଡଙ୍କ ରାଇ, ଶାଗ ଭାଜିଛି ବଡ଼ି ପକେଇକି ଆଜି, ଆଉ ଏଥିରେ ଗୋଟେ ଜହ୍ନି ପକେଇଛି, ଆଉ ଏଠି ଖଟା। ତ ଯାଉଛି ଏବେ ଅଟା ଚକଟିକି ରୁଟି କରିବି। ତ ରୋଷେଇ ପୁରା ଏବେ ସରିଗଲା, ଆଉ ଖାଇବା ଟାଇମ୍ ହେଇନି, 12:30 ହେଇଛି। ତ ଯାଉଛି ଏବେ ରୁଟି 2-3 ପଟ କରିଦେବି ବଡ଼ବାପାଙ୍କ ପାଇଁ। ବଡ଼ବାପା ବି ଆସିଲେ ତ ତାଙ୍କୁ ପଚରା, ମୁଁ ତାଙ୍କୁ ପଚାରିଲି କ'ଣ ଖାଇବ, ସେ କହିଲେ ରୁଟି ଡକ୍ଟର କହିଛନ୍ତି ଖାଇବା ପାଇଁ। ତ ସେଥିପାଇଁ ଯାଉଛି ରୁଟି 2 ପଟ କରିଦେବି, ଆଉ ସେ ରୁଟି କରିବା ଭିତରେ ଟାଇମ୍ ବି ହେଇଯାଇଥିବ ଖାଇବା ପାଇଁ। ଚାଲ ଏବେ ରୁଟି ବନେଇବା।
କେତେ ଜୋରେ ବର୍ଷା ଆସିଲାଣି ଦେଖନ୍ତୁ।
ଆରେ ଫୁଲ ମାରେ, ଫୁଲ ଫୁଲ ମାରେ।
ସେ ଫୁଲ ମାରିପାରିବନି। ବଞ୍ଚାଅ, ବଞ୍ଚାଅ।